ଏଇ ଇଟା ଗୁରାକ ଆଉ ଗୋଟେ ଗୋଟେ ଷ୍ଟେପ୍ ଦେଇଥାନ୍ତା।
ये सैटरडे को तुम सबको बुला के तुम ऊपर चले गए। सैटरडे को सबको बुला के तुम खुद ऊपर चले गए।
ଏ ବଙ୍କା ହେଇଗଲା, ବଙ୍କା ହେଇଗଲା ଏଇଟା।
ସେଟା ବଙ୍କା ହେଲା।
ସିଧା କର। ଆଉ ହେଇ ଦିଟା ଗଛ ରହିଲା ନା ବାପା? ଏଇଠି ଯୋଉ ମଣ୍ଡା ଗଛ ଲାଗିଥିଲା ଅଛି ନା? ହଁ। କେତେ ଖୁସି ଆଜି ଗଛ ଲଗେଇକି।
ଏଇଟା ଲାଷ୍ଟ କରିଦିଅ ଖାଲି।
ମୁଣ୍ଡ ବାଜିବ। କୋଉଟା? ହେଇଟା ହବନି ମତେ ଲାଗୁଛି, ଏଇଟା ମରିଯିବ। ହଁ, ଏଇଥିରେ ଇଟା ଲଗେଇଲ କି ଆଉ?
ଏଇଟା ଗୋଟେ ଇଟା ଲଗେଇଲେ ତଳଟା ସେଟା ଗାତଳିଆ ହେଇଥିଲା।
ଏଇଥିରେ ମାଟି ଆହୁରି ପଡିବ। ମୁଁ କହୁଛି ଏଇ ଯୋଉ ଗମଲା ଯୋଉ ମାଟି ଗୁରାକ ଅଛି, ହଁ।
ଗମଲା ମାଟିରେ କଣ ନଷ୍ଟ ପକେଇ ଦେଇଛି ବାହାରେ, ଦେଖୁନ ଫୁଲି ଯାଇନି କି ଏଇଟା?
ଏଇ ମାଟି ଫୁଲି ଯାଇଛି, କିନ୍ତୁ ଏଇଟାକୁ ସେମିତି ହିଁ କରିଥିଲେ ଏଇଟା ହେଇଥାନ୍ତା। ଏଇ ଯେମିତି ଏଇଟା କଲ।
ହଁ, ଯାଅ, ଆଉ ଟିକେ ଦିନ ପରେ ଫୁଲିଗଲା ପରେ ତାପରେ ବସ।
ଏଇ ଗଛଟା ହବନି ମତେ ଲାଗୁଛି, ଦେଖ ଷ୍ଟ୍ରଙ୍ଗ ହେଇପାରିବନି।
ତାପରେ ବାଲ୍ଟି ପଡ଼ିଆ।
ଉଠେଇକି ଆଉ ଥରେ ଗାତ କର। ନାଇଁ, ଗୋଟେ କାମ କର, ମାଟି ନେଇକି ଉପରକୁ ଉଞ୍ଚା କରିଦିଅ। ଆରେ ବାଲି ମାଟିଟା ସେଇଟା ହବନି।
ଉପରେ କଣ ମାଟିଟା, ଉପର ମାଟିଟା ସେ ୟୁଜ୍ କରୁଛି କି? କୋଉ ମାଟି ସେ ୟୁଜ୍ କରୁଛି, ତଳ ନା ଉପର?
ଏଇଠୁ ମାଟି
ନହେଲେ ଏଇଟା ବଞ୍ଚିଥାନ୍ତା, ତମେ ତୁଳସୀ ଥିଲା।
ତମେ ଏଇନା ତେଜ କଲଣି ନା? ଏଇଟା ମତେ ଲାଗୁଛି ହବନି ମ। ଜିନ୍ଦା ଅଛି କି?
ଏଇଟା ବି ଜାଣିଛ।
ହୁଁ, ନାଇଁ, ଏମିତି କିଛି ଆଂସ ମାଂସ କିଛି ବାହାରିନି, ମତେ ଲାଗୁଛି ବଞ୍ଚିବନି।
କୋଉଟା ଏଇଟା?
ଏଇଟା ଏଇ ଗଛ, ହଁ।
ବଞ୍ଚିବ, ନହେଲେ ଏତେ ଦିନ ହେଲା ଠିଆ ନଥାନ୍ତା, ଗଛ ପତ୍ର ସବୁ ଝଡ଼ିଥାନ୍ତା।
ପତ୍ର ତ ଡାଉନ ହେଇଗଲାଣି ନା?
ଆଉ ନେଇକି ଏଇଟା କେମିତି ବଞ୍ଚିଛି ଆଜି ଏତେ ଦିନ ଯାଏଁ ବଞ୍ଚିବ।
ପୁରା ଖାଲି ଏଇଟା ଏଇ ଯୋଉ ଘର କାମ ଗୁରା ଯୋଉଟା ଟୁଟା ଫୁଟା କରିଛନ୍ତି, ଯାହା ସବୁ ଭାଙ୍ଗିକି ଏପଟେ ପକେଇ ଦେଇଛନ୍ତି ନା?
ଆଉ କୋଉଠି ନେଇକି
ହେଇଥିଲା କି ନହେଲେ ମାଟି ଭଲ ଅଛି।
ମାଟି ଉପରଟା ଖରାପ ହେଇଛି, ଭିତରଟା ଖରାପ ହେଇଛି, ନହେଲେ ଗଛ ବଞ୍ଚିଥାନ୍ତା କି?
ପବନ ଆଜି ଭଲ ହେଲାଣି। ଏଇ ଗମଲା ଗୁରାକ ଏଇ ଚାରିକର ଯାକ ଗୋଟେ ଗୋଟେ ସାଇଜ କରି ଗୋଟେ ଗୋଟେ କରି ରଖିଦେଲେ ହୁଅନ୍ତା ନା? ଆମ୍ବ ଗଛ ଚାରିକର। ମୁଁ କଇଁଚିଟା ଆଣିକି ଆଉଛି, ଏଇ ଗଛଟାକୁ କାଟିବା।
ଗଛ ତମେ କାଟିବ, ମୁଁ ଜାଣିନି କାଟିବା ବିଷୟ ଜାଣିନି।
ମାଙ୍କଡ଼ ମାନେ ଦେଖିଲେ କହିବେ କି ୱାଓ, ଇଏ କଣ ବଢିଆ ବନେଇଲେଣି ଆମମାନଙ୍କ ପାଇଁ।
ଆଶୀର୍ବାଦ ଦେବେ।
ହଁ।
ଆଶୀର୍ବାଦ ଦେବେ ତମକୁ।
ସେଇଟା ବି ହେଇଟା ମତେ ଲାଗୁଛି ହେଇଯିବ। ସେଇ ଦେଖୁନ, ହେଇଟା ପୁରା ପତ୍ର ଫତ୍ର ଦେଲାଣି।
ଏଇଟା ବି ହବ।
ଏଇଟା ମତେ ଟିକେ କନଫ୍ୟୁଜ ଲାଗୁଛି।
ଚାଲ, ଏଇଟା ଖାଲି ଗୋଡ଼ ନ ପଡ଼ିଲେ ହେଲା। ପାଣି ଟିକେ ଦବ କିନ୍ତୁ ଏଥିରେ।
ପାଣି ଦେଲ ନା? ହଁ।
ଏଇଟା ଆଉ।
ବର୍ଷା କୁଆଡେ ହଉଛି ବୋଧେ, ଥଣ୍ଡା ପବନ। ଏଇଠି ଦେଖ, ଆସିଗଲେ, ଦେଖୁଛ? ଦେଖ, ଆସିଗଲେ।
ଦେଖୁଛନ୍ତି କଣ କେମିତି?
ହଁ, ପାଗ ପାଣି କେମିତି କଣ ଅଛି।
ଦେଖିବାକୁ ସୁନ୍ଦର ଜଣା ପଡ଼ିଯାଉଛି ଗଛ ବି ଅଛି ବୋଲି। ପାଣି
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆଜି ହଁ, ଏଇ ଗଛ ଗୁରା ନା ଟିକେ ମାନେ କାଲି ପରଦିନ ଆଡ଼କୁ ଟିକେ ତାଠି କଣ କଲ, ଟିକେ ଷ୍ଟ୍ରଙ୍ଗ ହେଇଗଲା ଖଣୁ କି ତାକୁ ଏମିତି ରଖିଦେଲେ ସେ
ଏଇଟା ଟିକେ ବଡ଼ ହେଇଗଲେ ମାରିଦବ। ନା ନା, ଏରା ଆହୁରି ବଡ଼ ହେବ। ଏତେ ଛୋଟରେ କଣ ରଖିବ? ଏରା ସବୁ ମାଟି ରଖିବ।
ହୁଁ, ଏଇଟା କଣ ତାପରେ ବି ତାର ଡାଳ ଛିଣ୍ଡେଇକି ତାକୁ ଲଗେଇ ପାରିବ ନା? ଏଇଟା ତା ଡାଳ ଛିଣ୍ଡେଇକି ବି ରଖିବ, ଲଗେଇ ପାରିବ।
ଏଇଥିରେ କହୁଛୁ ଏକାଥରେ ଗୋଟାକରେ ବଡ଼ କରିଥାନ୍ତ, ତାପରେ ଆଣି ଲଗେଇଥାନ୍ତ।
କୋଉଟା?
ଏଇଗୁଡ଼ା।
ଏଇଥିରେ ବି ରଖିବି ହିଁ ମାଙ୍କଡ଼। ଆଗ ଏଇଟା ହେଇସାରୁ।
ଘର ଭିତରେ।
ଘର ଭିତରେ ହବନି, ଖରା ନ ବାଜିଲେ କ'ଣ ହବ? ଦେଖିପାରୁଥିବେ, ସବୁ ଗଛ ଲାଗିଥିଲା କିନ୍ତୁ ଇଏ ହେଇପାରୁନଥିଲା। ଆଜି ହଜବେଣ୍ଡ ସବୁ ଲାଗିକି ଏଇଟା ସବୁ କରିନେଇଛନ୍ତି। ଏଇଟା କଖାରୁ ଗଛ।
ଆସିଲେ ଗଛ ଆମ କେତେ ବଢ଼ିଆ ସୁନ୍ଦର
ହୁଁ, ସେଇ ଗଛଗୁରା ଉପାଡ଼ି ହେଇଗଲା। ଇଏ ଗଛ, ଏଇ ଗଛଟା ବାକି ଆଉ କ୍ଲିୟର କରିଦେଲେ ହନ୍ତା।
ଏଇ କଣ୍ଟା ରାଣୀ ମୁଁ କହୁଥିଲି ଲଗେଇଲେ, ତମେ ମାନୁନ। କଣ୍ଟା ରାଣୀ ଲଗେଇଦେଲେ ବଢ଼ିଆ ହେଇଯିବ।
କୋଉରା?
ଏଇ କଣ୍ଟା।
ନାଇଁ, ଏଇ କଣ୍ଟାରେ ଏବେ ଥାଉ। କଖାରୁ ଗଛ ଡଙ୍କ ଲମ୍ବିଲା ଖୁଣୁ ନୁହଁ କି?
ୟା ଉପରେ ବି ପିଜୁଳି ସବୁ ଏମିତି କରି ପକେଇଦେଲେ ଖାଇବେ।
କଖାରୁ ଗଛ ଡଙ୍କ ଲମ୍ବିଲା ଖୁଣୁ ଏଇଠି ପିଜୁଳି ଗଛ ଚାରିକର ଯାକ ଇଏ କରିଦେବା, ବୁଲେଇଦେବା। ତାପରେ ସେଇ ଏଇ ଚାରିକର ଯାକ ବୁଲେଇଦେବା।
ଆମେ କିଣିକି ଆଣିଥିଲେ, ଆମେ ଜାଣିଥିଲେ ଭଲ ପିଜୁଳି ହବ।
ହଁ, ତାପରେ ଶୁଣୁନ, ଗଛ ଆମର କଣ ଆମେ ଥିଲା 2 ବର୍ଷ ଭିତରେ ହବ?
ପିଜୁଳିଟା ଆଣିଥାନ୍ତ ତମେ, ମାନେ ପୁରା ପ୍ରପର ଯାଇକି ଏଇ ଜିନିଷଟା ଲଗେଇଲେ ହବ। 4-5 ବର୍ଷରେ ଫଳ ଦେବ। ମାଙ୍କଡ଼ ବଞ୍ଚିଯିବ।
ମାଙ୍କଡ଼ ରଖିବେନି ତ। ଏଇଟା ଦେଖିବା ତ, ଏଇଟା ଗୋଟେ ହେଉଛି, ଏଇଟା କେଉଁ ଗଛ? ଏଇଟା ଗୋଲାପ ଗଛ। ଏଇଟା ବି ଗୋଲାପ ଗଛ, ଯାକି ଏବେ ପୁଣି ଗ୍ରୋ କରିଗଲାଣି ଗଛ ଗୁଡ଼ାକ ଏବେ ଧୀରେ ଧୀରେ। ଆଉ ଏଇ ଗଛଟା ଦେଖନ୍ତୁ, ପୁରା ବଡ଼ ହେଇଥିଲା। ଏଇଟାକୁ କାଟିକି ଏଇଟା ସବୁ ମୁଁ ଏଠି ଲଗେଇ ଦେଇଛି, ଏଇଠି ସେଇଠି। ଏମିତି ମୋର ଛୋଟ ଗାର୍ଡ଼େନ୍। ଆଉ ଗୋଟେ କଲରା। Hello friend, good morning, Jay Jagannath. Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂରୁ ଉଠିକି ତ ଗୁନୁ ମାମା ଶୋଇଥିଲା, ତ ହଜବେଣ୍ଡ ଆଉ ମୁଁ ମିଶିକି ତ ଗଛ ଗୁଡ଼ାକ ଯାହା ଥିଲା ବି ଲଗା ହେଇଥିଲା, ତ ସେ ସବୁ ମାଙ୍କଡ଼ ସବୁ ମାନେ ଖରାପ କରିଦେଉଥିଲା। ତା ସହିତ ବର୍ଷା ବି ଯେହେତୁ ହେଇଥିଲା, ତ ସେ ସବୁ ଗଛ ଟିକେ ଖରାପ ହେଇଯାଇଥିଲା। ତ ହଜବେଣ୍ଡଙ୍କୁ ମୁଁ ବହୁତ ଦିନ ହେଲା କହୁଥିଲି କି ସେସବୁରେ ଟିକେ ମାଟି ଫାଟି ଦେଇକି କରିବା ପାଇଁ। ତ ହଜବେଣ୍ଡ ହଁ କରିବେ କରିବେ କହୁଥିଲେ, କିନ୍ତୁ କରୁନଥିଲେ। ତ ଫାଇନାଲି ଆଜି ତାଙ୍କୁ କହିକି ସବୁ ଗଛ ଗୁଡ଼ାକୁ ତ ଦେଖିଥିବେ ଆପଣମାନେ କେମିତି ହଜବେଣ୍ଡ କରିନେଇଛନ୍ତି। ଆଉ ତ କରିସାରିଲା ପରେ, ଆସିଲା ପରେ ତ ହଜବେଣ୍ଡ ଯେହେତୁ ଡ୍ୟୁଟି ଯିବେ, ତ ଆଜି ଲେଟ୍ ଟିକେ ଯିବାର ଥିଲା, ତ ସେଥିଲାଗି ତ ମୁଁ କହିଲି କି ଏଇଟା କରିଦିଅ। ତ ଫ୍ରେଣ୍ଡସ୍, ସେଇଠି ମୁଁ ଆସିକି ଏବେ ବ୍ରେକଫାଷ୍ଟ ବନାଉଛି। ତ ବ୍ରେକଫାଷ୍ଟ ଆଜି ବନେଇଛି କି ଦୋସା, ତା ସହିତ ବୁଟ ଡାଲି ସବଜି। ତ ବୁଟ ଡାଲି ସବଜି କି ସିଟି ଦେଇକି ଆଉ ହଁ ତ ଯାଇକି ସେପଟେ ଗଛର କାମ ଚାଲିଥିଲା। ତ ଫ୍ରେଣ୍ଡସ୍, ଏଇଠି ଦୋସା ମୋର ଏଇଠି ମୁଁ ଆପଣମାନଙ୍କୁ କହୁଛି, ଦୋସା ମୁଁ ଯେଉଁ ବନେଇଥିଲି, ମୁଁ ଆପଣଙ୍କୁ ଆଉ ଗୋଟେ କେବେ ଭିଡ଼ିଓରେ ସେୟାର କରିବି। ତ ଏଇ ଦୋସା ନା ବିରି ଚାଉଳ, ତା ସହିତ ମୁଁ ଗ୍ରୀନ୍ ମୁଗ, ତା ସହିତ ବାଦାମ, କାଜୁ ତ ମୁଁ ଭିଗେଇ ଦେଇଥିଲି। ଭିଗେଇବାର 4-5 ଘଣ୍ଟା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି, ଆଉ ରାତିରେ ମୁଁ କାଲି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲି, କାରଣ ତ ଯେହେତୁ ସେ ନ ଫୁଲିଲେ ତ ଭଲରେ କ୍ରିସ୍ପି ବି ହେବନି। ତ ସେଥିଲାଗି ମୁଁ କାଲି ରାତିରେ ସବୁ କରିନେଇଥିଲି। ତ ଆଜି ସକାଳୁ ବାସ୍ ସବଜିଟା ବନେଇଲି, ତା ସହିତ ଏଇଟା ଦୋସାଟା ବନଉଛି, ହଜବେଣ୍ଡକୁ ଦେବି, ହଜବେଣ୍ଡ ଖାଇକି ଡ୍ୟୁଟି ଯିବେ। ଆଉ ଗୋନୁ ମାମା ବି ଉଠିଗଲାଣି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ଆଉ ସେୟାର କରିନିଅନ୍ତୁ ଆପଣମାନଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କୁ। ଆଉ କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏମିତି ମୁଁ ଏଠି ବନେଇ ଦେଉଛି ଫଟାଫଟ ବନେଇକି ତ ହଜବେଣ୍ଡକୁ ଦେବି, ତ ସେ ଖାଇକି ଯିବେ। ତ ତାପରେ ଦେଖିବା କେମିତି କ'ଣ ଆଜି ମର୍ଣ୍ଣିଂରୁ ତ ଭିଡ଼ିଓ ମୁଁ ଷ୍ଟାର୍ଟ କରିନେଇଛି, ଆଜି ଦିନଟା କେମିତି କ'ଣ କଟୁଛି। ତ ଫ୍ରେଣ୍ଡସ୍, ଏଇଠି ମୋର ଖାଇବା ରେଡ଼ି ହେଇଗଲା, ତ ମୁଁ ଚାଲିଲି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 10ଟା ପାଖାପାଖି। ମୁଁ ଏପର୍ଯ୍ୟନ୍ତ ବି ଗାଧେଇନି, ଆଉ ମର୍ଣ୍ଣିଂର କିଛି ବି କାମ କମ୍ପ୍ଲିଟ୍ ମୋର ହେଇନି। ଆଉ ମୁଁ ଉଠିଲା ପରେ ଗୁନୁ ମାମାକୁ ଖୁଆଇକି ତ ତାକୁ ଏବେ ମୁଁ ଟିକେ ତା'ର ଏକ୍ଜାମ୍ ଅଛି, ତ ସେଥିଲାଗି ତାକୁ ଟିକେ ପ୍ରିପେୟାର କରୁଛି। ମୁଁ କହିଲି କି ତାକୁ ଟିକେ ଅଧଘଣ୍ଟେ ଆଉ ଘଣ୍ଟାଟେ ପଢ଼େଇବି, ତାପରେ ମୁଁ ଯାଇକି ମର୍ଣ୍ଣିଂର ଯାହା ବି ବର୍ତ୍ତନ ଅଛି, ଯେଉଁ ବ୍ରେକଫାଷ୍ଟ ବନେଇଥିଲି, ତାପରେ କାମ ଯାହା ବି ଅଛି ମୁଁ କମ୍ପ୍ଲିଟ୍ କରିବି। ତ ମୁଁ ଏଇଠି ଗୁନୁ ମାମାକୁ ଏବେ ପଢ଼ଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 10:30 ପାଖାପାଖି। ତ ମୁଁ ଏବେ ଆସିଯାଇଛି କିଚେନ୍ କ୍ଲିନ୍ କରିବା ପାଇଁ, ଆଉ ଏପର୍ଯ୍ୟନ୍ତ ବି ଗାଧେଇନି, କାହିଁକିନା ଯେହେତୁ ମର୍ଣ୍ଣିଂରେ ଏତେ ସାରା କାମ ଥିଲା, ତ ତାକୁ ସବୁ କମ୍ପ୍ଲିଟ୍ କରୁ କରୁ ତ ଲେଟ୍ ହେଇଗଲାଣି। ଆଉ ତା ସହିତ ଗୁନୁ ମାମାକୁ ତ ପଢ଼ଉଥିଲି। ତ ଏମିତି ମୋର ଆଜିର କାମ ଚାଲିଛି। ତ ଏଇଠି ମୁଁ ବର୍ତ୍ତନ କ୍ଲିନ୍ କରିବା ପାଇଁ ଆସିଯାଇଛି। ବର୍ତ୍ତନ କ୍ଲିନ୍ କରିସାରିଲା ପରେ ପୁଣି ଅଛି କି କପଡ଼ା କ୍ଲିନ୍ କରିବାର, ଆଉ ଝାଡ଼ୁ ପୋଛା ତ ମୁଁ କ୍ଲିନ୍ କରିନେଇଛି। ତ ବାସ୍ ଅଛି କି ବାସ୍ କପଡ଼ା କ୍ଲିନ୍ କରିକି ଗାଧେଇକି ଆସିବାର। ତ ମୁଁ ଫଟାଫଟ କରିଦିଏ, ତାପରେ ଆସିଲା ପରେ ଆପଣମାନଙ୍କ ସହିତ ଦେଖା ହେବା।
ତ ଫାଇନାଲି ଫ୍ରେଣ୍ଡସ୍, ସେ ଆଜି ବହୁତ ଲେଟ୍ ହେଇଗଲାଣି। ତ ମୁଁ ଏବେ ଗାଧେଇକି ଆସିକି କିଚେନ୍କୁ ଆସିଯାଇଛି ଫଟାଫଟ କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆପଣମାନେ ତ ପତ୍ରକୋବି କାଟୁଛି ଜାଣିପାରୁଥିବେ। ପତ୍ରକୋବି ବା ଭାତ ଡାଲମା ବସେଇ ଦେଇଛି, ବାସ୍ ପତ୍ରକୋବି ଏଇଠି କାଟୁଛି। ପତ୍ରକୋବି ଭାଜି ନେବି, ଆଉ ବେଶୀ କିଛି କରିବେନି, ସାଲାଡ଼ ଲଗେଇ ଖାଇ ନେବୁ। ତ ତାପରେ ଗୁନୁ ମାମାର ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ଡ୍ୟାନ୍ସ ପ୍ରୋଗ୍ରାମକୁ ଯିବୁ ସନ୍ଧ୍ୟାରେ। ତ ଚାଲିଲି ମୁଁ ଏବେ ଫଟାଫଟ ବନେଇଦେବି। ଆଉ ତାକୁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି ଏବେ, କାହିଁକି ନା ତାର ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ତାକୁ ପଢ଼ାପଢ଼ି, ତା ସହିତ ଡ୍ୟାନ୍ସ କ୍ଲାସ୍, ଡ୍ରଇଂ କ୍ଲାସ୍ ତାକୁ ନେବ ଆଣିବ, ଏବେ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍। ସେସବୁକୁ ତ କରିବାକୁ ପଡ଼ିବ। ଆଉ ଯେହେତୁ ତାର ଏମିତି ଦେହ ବି ଖରାପ ହେଇଥିଲା, ତା ସହିତ ମୋର ଗୋଟେ ୱିକ୍ ହେଲା ସେ କିଛି ବି ପଢ଼ିନଥିଲା, ତ ମୋତେ ଟାଇମ୍ ବାହାର କରିକି ତାକୁ ତ ପଢ଼େଇବାକୁ ପଡ଼ିବ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆଜି ତ ଲଞ୍ଚରେ ଆଜି ପତ୍ତାକୋବି ବନେଇବି। ତ ପତ୍ତାକୋବିର ଭିଡ଼ିଓ କ'ଣ ସେୟାର କରିବି? ତ ଫଟାଫଟ ଯାଉଛି ବନେଇଦେବି, ତାପରେ ଦେଖା ହେବା। ଆଉ ଠିକ୍ ସେ ପହନ।
ଆଜି କମ୍ପିଟିସନ ମାନେ ପରଫର୍ମାନ୍ସ ଅଛି।
କମ୍ପିଟିସନ ପରଫର୍ମାନ୍ସ ଅଛି।
ଆଜି ବାପା ଯିବେ, ମୁଁ କେମିତି ବାଜି ଦେଖିକି ଆସିବି।
ହଁ, ଆଉ ମାମା ତାର?
ତୁ ତ ମନା କରିତୁ।
ଠିକ ଅଛି।
ବାପା ଭିଡ଼ିଓ କରିକି ତୋ ପାଇଁ ଆଣିବେ। ନହେଲେ ତତେ ଛାଡ଼ି ଦେବେ ଭିଡ଼ିଓ କରିକି।
ମୁଁ ଯେତେ କନଫିଡେନ୍ସ ଜାଣିଛି ପୁରା ବଢିଆରେ। ଆମେ କନଫିଡେନ୍ସ।
ଏଇଠି ଦେଖ, ସେଟା ଡେଇଁ ଯାଉଛି ଦି ରାଉଣ୍ଡ। ସେ ତା ହିସାବରେ ସେ କହୁଛି ନା, ମୁଁ ଜାଣିଛି ସବୁ କିଛି ନା। ଆଉ ବାଏ। ହଁ, କବାଟ ବନ୍ଦ କରୁଛୁ ତ? ବହୁତ ସାହସ ତୋର ନା ହେଇଗଲାଣି।
ମାଙ୍କଡ଼ ତତେ ଖାଇତ।
ମାଙ୍କଡ଼ ତୋର ଆଉ ଲାଗୁଛି ଡର ନାହିଁ। ଯାଇକି ଚେଣ୍ଟି ହେଇକି ବସି ପଡ଼ିବୁ ହେଲା, ଯାଇକି ଚେଣ୍ଟି ହେଇକି ବସି ପଡ଼ିବୁ। ଆଚ୍ଛା, ଚାଲିଲା କି ତମେ ନା ହଉଛୁ ବାଇଆଣୀ। ବାଏ। ସେ 5-6 ଦିନ ପରେ ବାହାରିଛି ଯେ ପୁରା ଖୁସିରେ ଯାଉଛି ନା। ତ ଫ୍ରେଣ୍ଡସ୍, ଏବେ ମାନେ ଗଲେ ହେରି ଡ୍ୟାନ୍ସ କ୍ଲାସ୍ ପାଇଁ। ଅଛି ତାର ଇଭିନିଂରେ। ଆଜି ଗୁନୁମାର ଇଭିନିଂରେ ଅଛି ପ୍ରୋଗ୍ରାମ୍, ତ ସେ ଯିବ ଆଜି ପ୍ରୋଗ୍ରାମ୍। ତ ଦେଖିବା ସେଇଠି କ'ଣ କେମିତି କରୁଛି, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓ କରିପାରିଲି ତ ଆପଣମାନଙ୍କୁ ସିଓର ହିଁ ଦେବି। ତ ମୁଁ ଏବେ ଚାଲିଲି, ସେ ତ ଗଲାଣି ହେରି, ଟିକେ ରେଷ୍ଟ ନେଇଯିବି ଆଉ ଭିଡ଼ିଓ ଗୋଟେ ଏଡ଼ିଟିଂ କରିଦେବି, ତାପରେ ଯାଇକି ଦେଖାହେବା ଆଉ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ସନ୍ଧ୍ୟା 6ଟା। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଗୁନୁ ମାମା ଡ୍ୟାନ୍ସ କ୍ଲାସ୍ରୁ ଏବେ ଆସିଯାଇଛି ଆଉ ପ୍ରୋଗ୍ରାମକୁ ଯିବ। ତ ସେଥିଲାଗି ଦେଖନ୍ତୁ ମୋ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଛି। ତ ଯେହେତୁ ସେ 5:30ରୁ ଆସିଲା ଡ୍ୟାନ୍ସ କ୍ଲାସ୍ରୁ ଆଉ 6ଟାରେ ତା'ର ପ୍ରୋଗ୍ରାମ୍ ଥିଲା, ତ ତାଙ୍କ ଟିଚର୍ କହିଥିଲେ କି ଜଲ୍ଦି ଜଲ୍ଦି ତାକୁ ରେଡ଼ି କରିନେବ ଆଉ ତାକୁ ତା ଭିତରେ ମୋତେ ତାକୁ ଖୁଆଇବାର ଥିଲା। ତ ସେଥିଲାଗି ତାକୁ ହଜବେଣ୍ଡ ଯେତେବେଳେ ଯାଇଥିଲେ ନେଇକି ଆସିବା ପାଇଁ, ତ ସେଇ ଟାଇମ୍ ଭିତରେ ମୁଁ ରେଡ଼ି ହେଇଯାଇଥିଲି ଆଉ ତା ପାଇଁ ଖାଇବା ବନେଇ ଦେଇଥିଲି। ଆଉ ତାକୁ ରେଡ଼ି କରିବା ଭିତରେ ମୁଁ ତାକୁ ବି ଖୁଆଇ ଦେଇଥିଲି ଧୀରେ ଧୀରେ କରିକି। ଆଉ ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ତାକୁ ଏବେ ଡ୍ରେସ୍ ପିନ୍ଧେଇ ଦେଇଛି ଆଉ ତା ସହିତ ରେଡ଼ି କରିନେଇଛି ଆଉ ଯାହା ବି ନେବା ପାଇଁ ସୋ ସେ ଏଇପଟ ସାଇଡ଼୍ରେ ରଖିନେଇଛି। ଆଉ ଦେଖିବା ସେଠି ଗଲା ପରେ କେମିତି କ'ଣ ଗୁନୁ ଆଜି ଡ୍ୟାନ୍ସ କରୁଛି। ଆଉ ଯେହେତୁ ଏବେ ସେ ରିସେଣ୍ଟଲି ଯାଇଛି, ୱାନ୍ ମନ୍ଥ ହେଲା, ତ ଦେଖିବା କେମିତି କ'ଣ କରୁଛି। ତ ଫ୍ରେଣ୍ଡସ୍, ଏଠି ଯେଉଁ ମାନେ ପିଲା ଅଛନ୍ତି, ସେ 2 ଇୟର୍ସ ହେଲା ଶିଖିଲେଣି। ତା ଟିଚର୍ କହୁଥିଲେ କି ଇଏ ହିଁ ସବୁଠୁ ହିଁ ଛୋଟ ଅଛି ଆଉ ଏଜ୍ ହିସାବରେ ବି ବହୁତ ଛୋଟ ଅଛି। ତ ଦେଖିବା କେମିତି କ'ଣ କରୁଛି ଆଉ।
ଏତିକି ଆଉ।
ଏତିକି ଆଉ।
ଲାଙ୍ଗାଟା ଆଇଲ?
ହଁ, ଆଇଲ।
ଲାଙ୍ଗାଟା ତ ଖାଲି ତଳଟା ପିନ୍ଧିବ।
ତଳଟା ତ ଖାଲି ପିନ୍ଧିବ ଆଉ କ'ଣ।
ବାଜି ପାରିବନି ଆଉ ବାଜି।
ବ୍ୟାଗରେ।
ମାଙ୍କଡ଼ ନହେଲେ ନେଇଯିବ। ଠିକଣା ନାହିଁ ମାଙ୍କଡ଼।
ମାଙ୍କଡ଼।